ଏଇଟା ହେଲା ଆମ ଜେଜେବାପାଙ୍କ ଅମଳର ଏଇଟା ଚାଷଟା।
ଆଜ୍ଞା, ରଙ୍ଗ ସେଟ୍ଟା
ଏଇଟା ପୁରା ଟୋଟାଲ୍ ଖରାପ ହେଇଥିଲା। ତା ଦେହରେ ଏଇଟାକୁ ପୁଣି ମୁଁ ନିଜେ ଗୋଟେ ପଟି କାଟି ଏଟାକୁ ନୂଆ ସ୍ୱତନ୍ତ୍ର ଟାଇପ୍ର ତାକୁ ରଖିଛି, ନହେଲେ ଏଇଟା ପୁରା ଖରାପ ହେଇ ଆସିଲାଣି ଏଠି।
ପ୍ଲେଟ୍ ଯେଉଁ ରଙ୍ଗ ସେଟ୍ଟା ଅଛି ଗୋଟେ ରଙ୍ଗଟା
ଆଜ୍ଞା।
ସେତିକି ମାନେ ଇଏ ବୋଧେ ଆସି ହେଇଯିବ 25-30 ବର୍ଷ ପରେ ପଛେ, କିନ୍ତୁ ହଁ, କମ୍ ହେବନି।
ଉପରେ ହବ ଏଇଟା ବାପାଙ୍କର, ଜେଜେବାପାଙ୍କର ଅମଳ।
ଆପଣ ତାସ ଅନେକ ଖେଳିଥିବେ, ହେଲେ କେବେ ଗଞ୍ଜପା ଖେଳିଛନ୍ତି? ହଁ ଆଜ୍ଞା, ମୋ ହାତରେ ଯେଉଁ ଦେଖୁଛନ୍ତି ପଟ୍ଟଚିତ୍ର କାମ ହୋଇଛି ଏଇ କାର୍ଡ଼ ତକ, ୟାକୁ ଗଞ୍ଜପା କୁହାଯାଏ। ବିଶେଷ କରି ପୁରୀ ଏବଂ ଗଞ୍ଜାମ ଅଞ୍ଚଳରେ ଏହାକୁ ଖେଳନ୍ତି। ବହୁତ ପୁରୁଣା କାଳର ଲୋକମାନେ ଏହାକୁ ଖେଳି ଆସନ୍ତି। ଆମେ ଆସି ଆଜି ପହଞ୍ଚିଛୁ ରଘୁରାଜପୁର ଗ୍ରାମରେ, ଯେଉଁ ଗ୍ରାମରେ ଏଇ ଗଞ୍ଜପାକୁ ପ୍ରସ୍ତୁତ କରାଯାଉଛି। ତେବେ ଚାଲନ୍ତୁ, କିପରି ପଟ୍ଟଚିତ୍ରର ଏଇ ଯେଉଁ ପଟରେ କାରୁକାର୍ଯ୍ୟ କରାହୋଇକି ଗଞ୍ଜପା ପ୍ରସ୍ତୁତ ହେଉଛି ଏବଂ ଖେଳ କେମିତି ଖେଳାଯାଏ ଏ ବିଷୟରେ ଜାଣିବା। ମଉସା, ଆପଣଙ୍କର ପରିଚୟଟା ଦେବେ।
ମୋ ନାଁ ଲିଙ୍ଗରାଜ ମହାରଣା।
ଆଜ୍ଞା।
ଆଉ ଗଞ୍ଜପା ମୁଁ ଜଣେ କାରିଗର।
ଆପଣ ଗଞ୍ଜପା ତିଆରି କରନ୍ତି?
ପଟ୍ଟଚିତ୍ର ମୁଁ ମୋର ହେଲା ଟ୍ରେନିଂ ହେଲା ପଟ୍ଟଚିତ୍ର, ତେଣୁ ପଟ୍ଟଚିତ୍ର ଗୋଟେ ଅଂଶ ଇଏ ପଟ୍ଟଚିତ୍ର ମଧ୍ୟ ଗଞ୍ଜପା ତିଆରି ହୁଏ।
ଆଜ୍ଞା।
ତେଣୁ
ଗଞ୍ଜପା ଯେଉଁ ଆପଣ ପ୍ରସ୍ତୁତ କରୁଛନ୍ତି, ଇଏ ଆଜ୍ଞା କେତେ ପଟର କାର୍ଡ଼ ଇଏ?
ଇଏ ଆଠ ରଙ୍ଗୀଟା, ଆଠ ରଙ୍ଗୀ ଗୋଟେ, 10 ରଙ୍ଗୀ ଗୋଟେ, 12 ରଙ୍ଗୀ ହୁଏ।
ଆଜ୍ଞା।
ଆଠ ରଙ୍ଗୀଟା ହୁଏ ଆମର ଆଉ ଗୋଟେ ରଙ୍ଗରେ 12 ପଟ, ଗୋଟେ ଗୋଟେ କଲରରେ 12 ପଟ ଥାଏ। ତେଣୁ ଆଠ ରଙ୍ଗୀରେ ଆମର 96 ପଟ। ଇଏ ଗୋଟେ ରଙ୍ଗରେ ଗୋଟେ ସେଟ୍, ଆଠ ରଙ୍ଗୀ ସେଟ୍ଟା ହେଲା 96 ପଟ।
ଆଜ୍ଞା। ଆଜ୍ଞା।
10 ରଙ୍ଗୀଟା ହେଲା 10 ପ୍ରକାର ହେଲେ 12ଟା ଲେଖାଏଁ ଗୋଟେ ଗୋଟେ ରଙ୍ଗରେ ଥାଏ, ତେଣୁ 120ଟା ପଟ ଥାଏ। ଆଉ 10 ରଙ୍ଗୀରେ, 12 ରଙ୍ଗୀରେ ପୁଣି 12ଟା ରଙ୍ଗରେ ପୁଣି 12 ରଙ୍ଗରେ ଥିଲେ 144 ପଟ ଥାଏ ସିଏ। ତେଣୁ ତିନିଟା ରଙ୍ଗର ଇଏ ତିନିଟା ସେଟ୍।
ଏଇ ଯୋଉ ଗଞ୍ଜପା ଆଜ୍ଞା କେଉଁ କେଉଁ ଅଞ୍ଚଳରେ ଖେଳା ହୁଏ ବିଶେଷ କରି?
ଏଟା ଜାଣିବାରେ ବହୁତ ବ୍ରାହ୍ମଣ ଶାସନ ମାନଙ୍କରେ ଖେଳ ହୁଏ।
ଆଜ୍ଞା।
ଆମର ଯେଉଁ ଅଛନ୍ତି ଶାସନୀ ବ୍ରାହ୍ମଣ ପୁରୀ ଲୋକାଲ୍ ଏରିଆରେ ଆମର, ମୁଁ ଦେଖିବାରେ ପିଲାଦିନେ ଦେଖିଛି ବହୁତ ଖେଳ ହୁଏ।
ଆଜ୍ଞା।
ଆମର ପୁରୀର ଯେଉଁ ଜାଗା ଆଖଡ଼ା ମାନଙ୍କରେ ମଧ୍ୟ ବୟସ୍କ ଲୋକମାନେ ବସି ଗଞ୍ଜପା ଖେଳନ୍ତି, ଯଥା ଦୋଳମଣ୍ଡପ ସାହି, ଦୋଳବଦୀ କୋଣର ବହୁତ ବହୁତ ଭଲ ଭଲ ଜାଗାରେ ବୟସ୍କ ଲୋକମାନେ ସବୁ ଏମାନେ ଖେଳନ୍ତି।
ଆଜ୍ଞା।
ଆଉ ବ୍ରାହ୍ମଣ ଶାସନରେ ଖେଳନ୍ତି। ଆମ ଗାଁରେ, ବିଶେଷ କରି ଆମ ଗାଁରେ ମଧ୍ୟ ଖେଳନ୍ତି, କାମ ହୁଏ, ଖେଳ ବି ଶିଖିଥାନ୍ତି।
ଆଜ୍ଞା।
ଗଞ୍ଜପା ଖେଳ ଆମର ହୁଏ।
ଆଜ୍ଞା, ଏଇ ଯୋଉ ସବୁ ଚିତ୍ର ହୋଇଛି, ଏଇ ଚିତ୍ରକୁ ଆମେ କଣ କହିବା?
ଇଏ ହେଲା ମନ୍ତ୍ରୀ, ଇଏ ଏଇଟା ଆଠ ରଙ୍ଗୀର ଗୋଟେ ସେଟ୍ର ଇଏ।
ଆଜ୍ଞା।
ହଁ, ବରାତ କୁମାଚ ହେଇକି ଫୁଲ ସଂସାର ଆଉ ଇଏ ହେଇକି ତାର ନାଁ ଥାଏ।
ଆଜ୍ଞା। ଆଜ୍ଞା।
ଆଠଟା ରଙ୍ଗରେ ଆଠ ପ୍ରକାର ନାଁ।
ଆଜ୍ଞା।
ତା ଦେହରୁ ରଜା ମନ୍ତ୍ରୀ ଥାଏ ଆମର, ଇଏ ଥାଏ ନବଗୁଞ୍ଜର ଥାଏ ରଜା, ଇଏ ମନ୍ତ୍ରୀ ହେଲେ ଅର୍ଜୁନ ହେଲେ ମନ୍ତ୍ରୀ।
ଆଜ୍ଞା।
ତେଣୁ ଏଇଟା ରଜା ମନ୍ତ୍ରୀର ଥାଏ, ତା ନାଁଟା ଥାଏ, ନାମ ଅନୁସାରେ ଖେଳ ହୁଏ। ଆଠ ରଙ୍ଗୀ, 10 ରଙ୍ଗୀ ତ ଦଶ ଅବତାର, ଆଉ କ'ଣ ମତ୍ସ୍ୟ ଅବତାରଠୁ କଳିଙ୍ଗ ଅବତାର, 12 ରଙ୍ଗୀ ହେଲା ଦଶ ଅବତାରଠୁ ଦଶ ଅବତାର, ଆଉ ଦୁଇଟା ଅବତାର ହେଲେ ଗଣେଶ କାର୍ତ୍ତିକ ମିଶିଲେ ଦୁଇ ଅବତାର ହେଲେ ଆମର ହେଇଗଲା 12 ରଙ୍ଗୀଟା।
ଆଜ୍ଞା। 12।
ହଁ, ତାଙ୍କର ପରିଚୟ ହେଲା, ତାଙ୍କର ଆୟୁଧ ଫାୟୁଧ ହେଇକି ତାଙ୍କର।
ଆଜ୍ଞା, ଏଥିରେ ଅଧିକ ଶକ୍ତିଶାଳୀ କିଏ? ଯେମିତି ଆମର ରଜା ଥାଏ, ରଜା ଉପରେ ଟୀକା ଥାଏ।
ଅଛି ତାର ଚାରିଟା କଲର୍ ଅଛି, ମାନେ ଆଠ ରଙ୍ଗରୁ ଚାରିଟା କଲର୍ର ରଜା ଶକ୍ତିମାନ ଥାଏ। ତାର ଅଛି କୁମାଚ ବରାତ ଏମିତି କେତେଟା ଅଛି ରଙ୍ଗ, ସେଟା ରଜା ଥାଏ, ଅନ୍ୟ ଥାଏ ଏକା ବି ବଡ଼ ଥାଏ ତାର ଅଛି। ସେମାନେ ଖେଳାଳିଙ୍କର ଏସବୁ ତାଙ୍କର ଶୈଳୀ ଜାଣିଛନ୍ତି।
ଆଜ୍ଞା।
ମୁଁ ଯଦିଓ କାମ କରୁଛି, ଏତେଟା ଖେଳ ଉପରେ ଏତେ ଜାଣିନି, କିନ୍ତୁ ଅଳ୍ପ ଟିକେ ଜାଣିଛି। ଯଦି ବାପା ମୁଁ କରୁଛି ପଟ୍ଟଚିତ୍ର ତ ମୋର ମେନ୍ କାମ ପଟ୍ଟଚିତ୍ର।
କେତେ ବର୍ଷ ହେଲାଣି ଆଜ୍ଞା ୟାକୁ କରି ଆସୁଛନ୍ତି ଆପଣ?
ତା ଦେହରେ ମୁଁ ମୋ ପାଖରେ ମୁଁ ସାମ୍ପୁଲ୍ ରଖି ମୋ ପୁରୁଣା ଲୋକ ବାପାଙ୍କଠୁ, ମୋ ଦାଦା ଆଉ ଜଣେ ଅଛନ୍ତି, ତାଙ୍କଠୁ ପଚାରିକି କେଉଁଠୁ କ'ଣ କେଉଁ ନାଁଟା କ'ଣ ୟା କରିକି ଖାଲି କାମ ଜାଣିଛି ବୋଲି କାମ କରୁଛି, କିନ୍ତୁ ଖେଳର ପ୍ରୋସେସଟା ମୁଁ ଜାଣିପାରିନି। ଯେଉଁ ଆମର ଅଛି ଏମନି ଏକା ଦୋକା ରଜା ଅଛି, ଚାରି ରଙ୍ଗୀର ଯେଉଁ ତାସ, ସେମାନେ ତାକୁ ଖେଳିବାକୁ ଭଲ ପାଆନ୍ତି, ୟାକୁ ଖେଳିବେ।
ଆଜ୍ଞା।
ୟା ଦେହରେ ମଧ୍ୟ ଏତେ ମଜା ଥାଏ, ସେମାନେ ଉଠିବାକୁ ମାନେ ଇଚ୍ଛା କରିବେନି।
ଆମ ଜେଜେବାପାଙ୍କ ଅମଳର ଏଇଟା ଚାଷଟା।
ଆଜ୍ଞା, ରଙ୍ଗ ସେଟ୍ଟା
ଏଇଟା ପୁରା ଟୋଟାଲ୍ ଖରାପ ହେଇଥିଲା। ତା ଦେହରେ ଏଇଟାକୁ ପୁଣି ମୁଁ ନିଜେ ଗୋଟେ ପଟି କାଟି ଏଟାକୁ ନୂଆ ସ୍ୱତନ୍ତ୍ର ଟାଇପ୍ର ତାକୁ ରଖିଛି, ନହେଲେ ଏଇଟା ପୁରା ଖରାପ ହେଇ ଆସିଲାଣି ଏଠି।
ପ୍ଲେଟ୍ ଯେଉଁ ରଙ୍ଗ ସେଟ୍ଟା ଅଛି ଗୋଟେ ରଙ୍ଗଟା
ଆଜ୍ଞା।
ସେତିକି ମାନେ ଇଏ ବୋଧେ ଆସି ହେଇଯିବ 25-30 ବର୍ଷ ପରେ ପଛେ, କିନ୍ତୁ ହଁ, କମ୍ ହେବନି।
ଉପରେ ହବ ଏଇଟା ବାପାଙ୍କର, ଜେଜେବାପାଙ୍କର ଅମଳ।
ଇଏ ସବୁ ଇଏ ଗୋଟେ ସେଟ୍ଟା ପୁରା 12 ରଙ୍ଗୀ ସେଟ୍ଟା ଦେଖନ୍ତୁ, ସେତିକିବେଳେ ସେଇ କଲର୍ଟା ସେମିତି ଚମକିକି ରହିଛି, ଯେଉଁଟାକି ଲାଲ ଯେମିତି ଦେଖିବା କଥା ସେମିତି ଦେଖାଯାଉଛି।
ଏଇଟା କଳଙ୍କି ଅବତାର
ଆଜ୍ଞା।
ହଁ, କଳ୍କୀ ଅବତାର, ଯେଉଁଟା କଳ୍କୀର, ଯେଉଁଟାକି ଏଇଟା ତାର ସିମ୍ବଲ ଏରକ ସବୁ
ସବୁ।
ଆଜ୍ଞା।
ଏଇଟା ପଞ୍ଚା ଅଛି, ପାଞ୍ଚଟା ସବୁ।
ହେଲା।
ପାଞ୍ଚଟା ରଙ୍ଗ।
ହଁ, ତାର ଖଣ୍ଡା ଖଣ୍ଡା ହେଲା ତାର ସିମ୍ବଲଟା।
ପାଞ୍ଚଟା କଳ୍କୀର ଖଣ୍ଡା ହେଲା ସିମ୍ବଲ।
ଏଇଟା ନୃସିଂହ
ଇଏ ହେଲା ନୃସିଂହ ଅବତାର,
ଚକ୍ର ଏଇଟା।
ନୃସିଂହର ଫିଗର।
ଏଇଟା ନୃସିଂହର।
ଆଜ୍ଞା, ନୃସିଂହ ଅବତାର,
ଆଚ୍ଛା, ପ୍ରତି ରଙ୍ଗରେ ଦୁଇଟା ଥାଆନ୍ତି, ଗୋଟେ ରାଜା ଆଉ ଗୋଟେ ମନ୍ତ୍ରୀ।
ଗୋଟେ ମନ୍ତ୍ରୀ ବାସ୍।
ଆଚ୍ଛା।
ଏଇଟା ହେଲା ଆଠ ରଙ୍ଗୀର, ଯେଉଁଟାକି ଆମେ କହୁଛେ ନବଗୁଞ୍ଜର।
ଏଇ ଯେଉଁ
ହଁ, ଏଇଟା ପୁରୁଣା ଷ୍ଟାଇଲଟା, ଏଇଟା ଏବେ ଆମେ ନୂଆ କରିଛେ ଏଇଟାକୁ ମଡ଼ିଫାଏ।
ସେଇ
ହଁ, ସେମ୍ କାମ, ସେମ୍, କିନ୍ତୁ ପୁରୁଣାର କାମ କ୍ୱାଲିଟିଟା ଆଉ ୟାର ହଁ, ଅଲଗା ଚିତ୍ର।
ଟିକେ ଅଲଗା।
3500 ଏଇଟା ଯେଉଁ 8 ରଙ୍ଗଟା। ହଁ, ଆଉ 12 ରଙ୍ଗଟା ହେଲା ଆମର 8500, 10 ରଙ୍ଗଟା ହେଲା 6500।
ନିଶ୍ଚିତ ଭାବରେ ଯେଭଳି ଆମେ ଲିଙ୍ଗରାଜ ବାବୁଙ୍କ ସହିତ କଥା ହେଉଥିଲେ, ସେ ବହୁ ଦିନରୁ ଏଇ ଗଞ୍ଜପାକୁ ପ୍ରସ୍ତୁତ କରି ଆସୁଛନ୍ତି ଏବଂ ପୁରୀ ଆଉ ଗଞ୍ଜାମ ଏଇସବୁ ଅଞ୍ଚଳରେ ସାଧାରଣତଃ ଆମ ଜାଗା ଘରମାନଙ୍କରେ ପୁରୁଣା କାଳିଆ ଲୋକ ଏଇ ଗଞ୍ଜପା ଖେଳିବାକୁ ଭଲ ପାଆନ୍ତି ଏବଂ ଏହାର ଏକ ସ୍ୱତନ୍ତ୍ର ପ୍ରାଧାନ୍ୟତା ରହିଛି। ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।